କ'ଣ ଯେ କହିବି, କାହିଁକି ନା ବିରୁଡ଼ା ଗ୍ରାମ ପଞ୍ଚାୟତ ଯିଏ ଆମର କହିବାର କିଛି ନାହିଁ, କେବଳ ଶିଖିବାର ଅଛି। ଏହି ପରିପ୍ରେକ୍ଷୀରେ ଆଜିର ଏ ସଭାରେ ଆମର ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଗୌରବ, ଯାହା ପାଇଁ ଆଜି ଆମେ ଆମର ମାନ୍ୟବର ବିଧାୟକ ଡକ୍ଟର ସରପଞ୍ଚ ଆଉ ଗୋଟିଏ କାର୍ଯ୍ୟକ୍ରମ ଥିଲା ଯେଉଁଥିରେ କି ଆମର ପାଖାପାଖି 1500 ମୋଟର ସାଇକେଲ, ସବୁଥିରେ 2 ଜଣ ଲେଖା ହେଲେ 3000 ଲୋକ ମଜୁରିଆପଲ୍ଲୀ ବା ପ୍ରତାପ ପ୍ରସାଦଠୁ କେନ୍ଦୁଟିପି ପର୍ଯ୍ୟନ୍ତ ଆଜି କାର୍ଯ୍ୟକ୍ରମ ଚାଲିଛି। ତାହା ସାରା ଭାରତରେ ଚହଳ ସୃଷ୍ଟି କରିଛି। ସାରା ଭାରତର 30 ଯାକ ରାଜ୍ୟରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ। ତାଙ୍କର ବିଧାୟକ ଆପଣମାନଙ୍କୁ ବୁଝେଇବେ। ସେଇଭଳି ଭାବେ ଆମେ ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ସବୁବେଳେ ଏକ ନମ୍ବର କରିବା ପାଇଁ ଆମର ମାନ୍ୟବର ବିଧାୟକଙ୍କର ଯେଉଁ ଉଦ୍ୟମ, ଆମେ ତାଙ୍କ ପାଇଁ ଆମେ ଏବେଠାରୁ ସମାଜର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ହାତ ମୁଠାକୁ ଦୃଢ଼ କଲେ ଆମର ନୟାଗଡ଼ର। ମୁଁ ୟା ପରେ ଅନୁରୋଧ କରିବି ଆମ
ଆଜି ସମ୍ମିଳନୀ ହେଉଛି, ସେଥିରେ ମଞ୍ଚରେ ଅଛନ୍ତି ବିରୁଡ଼ା ଗ୍ରାମ ପଞ୍ଚାୟତ ଗଙ୍ଗା ଭାଇନା କହୁଥିଲେ, ଯିଏ ରାଜ୍ୟରେ ଏକ ନମ୍ବର ପଞ୍ଚାୟତରେ ଅଲରେଡ଼ି ପ୍ରଥମରୁ ପ୍ରତିଷ୍ଠିତ ହେଇସାରିଲାଣି। ତେଣୁ ମୁଁ ଗର୍ବିତ ଏବଂ ମାନ୍ୟବର ବିଧାୟକ ପାଖରେ କୃତଜ୍ଞ ଯେ ସିଏ ମୋତେ ସୌଭାଗ୍ୟ ଦେଇଥିଲେ ଏହି ଜୋନ୍ରୁ ନିର୍ବାଚନ ଲଢ଼ିବା ପାଇଁ। ଗୋଟିଏ କଥା କହିବି, ସିଏ ଏମିତି ଏକ ମଣିଷ ଯିଏକି ସବୁବେଳେ ସକାଳରୁ ଆରମ୍ଭ କରି ରାତି 12 ପର୍ଯ୍ୟନ୍ତ କେବଳ ଗୋଟିଏ ଚିନ୍ତା କରନ୍ତି, ନୟାଗଡ଼ର ଉନ୍ନତି ଏବଂ ନୟାଗଡ଼ର ପ୍ରତି ପଞ୍ଚାୟତ ପ୍ରତି ଲୋକର ଉନ୍ନତି। କୌଣସି ପର୍ବପର୍ବାଣୀ ନାହିଁ ଯେ କେତେବେଳେ ନିଜ ବିଷୟରେ କିଛି ଭାବନ୍ତି ନାହିଁ, ସବୁବେଳେ ଚିନ୍ତା କରନ୍ତି କିପରି ଭାବରେ ନୟାଗଡ଼ ଜିଲ୍ଲା ଆମର ଏକ ନମ୍ବରରେ ପରିଣତ ହେବ ଏବଂ ନୟାଗଡ଼ ବ୍ଲକ ଏବଂ ବିରୁଡ଼ା ଗ୍ରାମ ପଞ୍ଚାୟତରେ ଆମର ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ସମସ୍ତ ୱାର୍ଡ ସଭ୍ୟ ମୁଠାକୁ ଟାଣ କରିଛେ। ତେଣୁ 2024ରେ ଆମର ଦାୟିତ୍ୱ, ଯାହାଫଳରେ ଏହି ବିକାଶର ଧାରା ଆହୁରି ଜାରି ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ସାନ କରୁଛି। ଜୟ।
ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ପ୍ରେସିଡେଣ୍ଟ ରବି ବାବୁ ଉପସ୍ଥିତ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ କ୍ଷୀରୋଦ ଚନ୍ଦ୍ର ମହାପାତ୍ର ମହୋଦୟ, ସରୋଜ ବାବୁ ଏବଂ ମୋର ସାମ୍ନାରେ ବସିଥିବା ସମସ୍ତ ମା ମାନେ, ପଞ୍ଚାୟତର ସମସ୍ତ ଗୁରୁଜନ ମା ମାନେ ଏବଂ ଯୁବକ ସାଥୀମାନଙ୍କୁ ଧନ୍ୟବାଦ ଦେଉଛି। ଏଇଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଗଢ଼ି ଉଠିବ, କାହିଁକି ନା କହନ୍ତି ସେଥିପାଇଁ ଯଦି ଆମେମାନେ ଆହୁରି ତତ୍ପର ହେବା ବା ଆମର ଯେଉଁ ଆଜି ଦେଖିଥିବେ ଯେଉଁ ସକାଳେ ଯେଉଁ ଥିଲା ଆମର ମଜୁରିଆପଲ୍ଲୀ ଠାରୁ ଆମର କେନ୍ଦୁଟିପି ପର୍ଯ୍ୟନ୍ତ ଯେଉଁ ରାସ୍ତାର ଶୁଭ ଉଦ୍ଘାଟନ ଯେଉଁ ଦିଆଗଲା, ଯେଉଁ ବାଇକ୍ ରାଲି ଥିଲା, ସେଇ ବାଇକ୍ ରାଲିକି ଯଦି ବିରୋଧୀ ଦଳ ଦେଖିବେ ତାହେଲେ ସେମାନେ ଠିକ୍ ଜାଣିପାରିବେ ଯେଉଁ କୁତ୍ସାରଟନା ଯେଉଁ ପରଟନା କରୁଛନ୍ତି, ଯେଉଁ କି ଯେ ଓଡ଼ଗାଁରେ ଯେଉଁ ଅଛି, ଓଡ଼ଗାଁରେ ନାହିଁ, ଏପଟେ ନୟାଗଡ଼ରେ ନାହିଁ, ସେ ଯେଉଁଆଡ଼େ ଯାଉଛନ୍ତି ସବୁଆଡ଼େ ନାହିଁ, କିନ୍ତୁ ବିଜୁ ଜନତା ଦଳର କର୍ମୀମାନେ ହିଁ ଦେଖେଇ ଦେଉଛନ୍ତି ସେମାନଙ୍କୁ ଯେ କେତେ ପରିମାଣରେ ବିଜୁ ଜନତା ଦଳର ଲୋକମାନେ ସକ୍ରିୟ ଅଛନ୍ତି। ମୁଁ କହି ରଖେ ଆଉ ଥରେ, ଆମର ଯେଉଁ ଆଶିଷ ବାବୁ କହୁଥିଲେ, ମାନ୍ୟବର ବିଧାୟକ 18 ଘଣ୍ଟା ପରିଶ୍ରମ କରନ୍ତି, ଯାହାକି ଅହରହ ଆମମାନଙ୍କ ପାଇଁ ହିଁ ସେ ତାଙ୍କର ଯେଉଁ ପରିଶ୍ରମ କରନ୍ତି, ତାଙ୍କର ଭଲ ମନ୍ଦ କିଛି ନାହିଁ। ଯେତେବେଳେ ଦେଖିବ ଗୋଟେ ଭଲ ମନ୍ଦ ଦିନରେ ବି ଦେଖିବେ ନୟାଗଡ଼ରେ ଥିବେ, ଯାହାକି ଆମେମାନେ ଆମ ଘରମାନଙ୍କରେ ଆମେ ଯୋଉଟାକି ପୁଣ୍ୟ ପର୍ବ ପାଳନ କଲା ବେଳକୁ ମାନ୍ୟବର ବିଧାୟକ ନୟାଗଡ଼ରେ ହିଁ ଅହରହ କାମ କରନ୍ତି, ଯାହାକି ଯାହାଙ୍କର ପ୍ରେରଣାରେ ଆଜି ଯୋଉ ଯୋଡ଼ିଏ ଶୁଭ ଉଦ୍ଘାଟନ କରାଗଲା, ଯୋଉ ଭିତ୍ତିପ୍ରସ୍ତର କରାଗଲା, ସେଥିପାଇଁ ବି ମାନ୍ୟବର ବିଧାୟକଙ୍କର ବହୁତ ଅକ୍ଳାନ୍ତ ଚେଷ୍ଟାରେ ଆଜି ଆରଆଇ ଅଫିସ ହଉ, ଏନ୍ଏଚ୍ଏମ୍ ସେଣ୍ଟର ହଉ, ଦୁଇଟାକ ଭିତ୍ତିପ୍ରସ୍ତର କରାଗଲା। କହି ରଖେ, ଆଗାମୀ ଦିନରେ ଯେମିତି 2000
ଯେହେତୁ ଆମର ଏଇଠୁ ବିଦାୟ ଦେଇ ଅନ୍ୟ କାର୍ଯ୍ୟକ୍ରମରେ
ପାଗର ସୂଚନା ଆସୁଛି, ପାଗ ମେଘୁଆ ରହିବ। କହିଲେ ବିଜୁ ଜନତା ଦଳର ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହେଇଛି, ପ୍ରକୃତି ଦେବୀ ଆମକୁ ଆଶୀର୍ବାଦ କରନ୍ତି, ତେଣୁ ଆମେ କରିଦେବା। ବିରୁଡ଼ା ପଞ୍ଚାୟତ ଆଜି ଆଉ ନୟାଗଡ଼ ବ୍ଲକ ଭିତରେ ସୀମିତ ହେଇକି ନାହିଁ। ବିରୁଡ଼ା ପଞ୍ଚାୟତ ଜିଲ୍ଲାରେ ଶ୍ରେଷ୍ଠ ପଞ୍ଚାୟତ ଭାବରେ ମାନ୍ୟତା ପାଇ ପୁରସ୍କାର ପାଇଥିଲେ। ଏଇ ଯେଉଁ ନିର୍ବାଚନ ସରିଲା, ଏ ନିର୍ବାଚନ ପୂର୍ବରୁ ମଧ୍ୟ ବିରୁଡ଼ା ପଞ୍ଚାୟତ ସମଗ୍ର ଓଡ଼ିଶାରେ ପରିଚିତ ହେଇଥିଲା ଏକ ଆଦର୍ଶ ପଞ୍ଚାୟତ ଭାବରେ। ଭାରତବର୍ଷରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଆଜି ବିରୁଡ଼ା ପଞ୍ଚାୟତ ଅତି ପରିଚିତ। ସେଇ ହେଉଛି ଆମର ସବୁଠାରୁ ଗୌରବର କଥା। ଏବେ ସେ ଭାରତ ସରକାରଠୁ ପୁରସ୍କାର ପାଇଛନ୍ତି। ଜାମ୍ମୁ କାଶ୍ମୀରର ଅଫିସର ମାନେ ଆସିଥିଲେ ବୁଲିବାକୁ ଏଇ କିଛି ଦିନ ତଳେ। ଜାମ୍ମୁ କାଶ୍ମୀର କହିଲେ ସେଠି ଯାଇକି ଭାରତବର୍ଷର ପୁରା ଉପରେ ମଥା କହିବାକୁ ପଡ଼େ, ସେଠୁ ଅଫିସର ଆସିଥିଲେ ଭାରତବର୍ଷର ଦିଲ୍ଲୀରୁ ସବୁଆଡ଼ୁ ଆସିଛନ୍ତି ବୁଲିବାକୁ, ଏ ପଞ୍ଚାୟତ ଏମିତି କେମିତି ହେଲା। ଏଇଟା ସବୁ ଆପଣମାନଙ୍କ ଯୋଗୁଁ ହେଇଛି, ମୋର ମା ମାନଙ୍କ ଯୋଗୁଁ, ମୋ ବାବା ମାନଙ୍କ ଯୋଗୁଁ, ଗୁରୁଜନମାନଙ୍କ ଯୋଗୁଁ, ଯୁବକ ବନ୍ଧୁମାନଙ୍କ ଯୋଗୁଁ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ଯୋଗୁଁ ଏକଥା ସମ୍ଭବ ହେଇଛି। ଏ ଫୁଲହାରଟିକୁ ଅତି ଯତ୍ନ ସହକାରେ ଆମର ସରପଞ୍ଚ, ସମିତି ସଭ୍ୟ, ଯୁବକ ବନ୍ଧୁମାନେ ସବୁ ତିଆରି କରିଛନ୍ତି। ମୁଁ କହିଲି ମୋର ଆଜି ପର୍ଯ୍ୟନ୍ତ ଯୋଗ୍ୟତା ହେଇନାହିଁ ଏଭଳି ହାର ପିନ୍ଧିବାକୁ, ତେଣୁ ଏ ହାରଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିରୁଡ଼ାବାସୀ ସମର୍ପଣ କଲେ ମୁଁ ଏଠି ଘୋଷଣା କରିବାକୁ ଚାହେଁ। ସିଏ ହେଲେ ମୁଖ୍ୟ, ତାଙ୍କର ଆଶୀର୍ବାଦ, ତାଙ୍କର ଆମ ପ୍ରତି ସହାନୁଭୂତି ଆଜି ନୟାଗଡ଼କୁ ବହୁତ ଆଗକୁ ନେଇଛି। ମୁଁ ଆପଣମାନଙ୍କୁ କହି ରଖେ, ନୟାଗଡ଼ ଭିତରେ ଏତେ କଥା ଅଛି ଆପଣମାନେ ଚିନ୍ତା କରିପାରିବେ ନାହିଁ। ଯୋଉଠି କିଛି ନାହିଁ ସେଇଠି ଆଉ ଗୋଟେ କିଛି ହେଇପାରେ। ଏ କଥା କରିକି ଦେଖାଉଛି ନୟାଗଡ଼। ଯଦି ଇଚ୍ଛା ଥିବ, ଯଦି ଆପଣମାନେ ଦେଇଥିବା ଦାୟିତ୍ୱ ବା ମୋତେ ଋଣୀ କରେଇଛନ୍ତି, ଆପଣଙ୍କ ଋଣ ସୁଝିବାକୁ ଆମ ମନ ଭିତରେ ଇଚ୍ଛା ଥିବ, ମାନସିକତା ଥିବ, ସେଇଥିପାଇଁ ଦିନ ରାତି ଏକାକାର କରିଦେଉ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ଋଣ ସୁଝିବା ପାଇଁ, ଯାହାକି ମୁଁ କରିଚାଲିଛି। ହଉଥିବ ଏ ମାଟି ଧନ୍ୟ ହେଇଗଲା, ଯୋଉ ମାଟିର ଗୁଣଗାନ ସମଗ୍ର ଭାରତବର୍ଷ କରୁଛି, ସମଗ୍ର ଓଡ଼ିଶା କରୁଛି, ଲୋକ ଦେଖିବାକୁ ଆସୁଛନ୍ତି। ଆମ ରାଜ ସାହୁ ଯିଏ ବେଗୁନିଆ ବୋଲଗଡ଼ର ଏମଏଲଏ, ସିଏ ମୋତେ କହିଲେ ମୁଁ ଟିକେ ଦେଖିବାକୁ ଯିବି ମଶାଣିଟା କେମିତି ହେଇଛି। ମାନେ ମୋତେ 50ଟା ଏମଏଲଏ କହିଛନ୍ତି ଆମେ ଦେଖିବାକୁ ଆସିବୁ, କେତେ ଜଣ ମଧ୍ୟ ଆସିକି ଦେଖିକି ଯାଇଛନ୍ତି, ଅଫିସର ଆସୁଛନ୍ତି ଦେଖିବାକୁ। ସେତେବେଳେ ବିରୁଡ଼ାବାସୀ କହିଲେ ମୋତେ, ଯେତେବେଳେ ମୋ ଗାଁ ମୋ ପଞ୍ଚାୟତର ନାଁ ଅନ୍ୟମାନେ ନେବେ, ସେତେବେଳେ ଆମ ଜୀବନ ଜନ୍ମ ସାର୍ଥକ ହେଇଯାଏ। କାହିଁକିନା ଜନ୍ମ ମାଟି ଠାରୁ ବଡ଼ ଆଉ କେହି ନାହିଁ ପୃଥିବୀରେ। ମାର ମା ହେଉଛି ଜନ୍ମ ମାଟି। ମୋ ମା ଯେମିତି ମୋ ପାଇଁ ବଡ଼, ମୋ ମାର ମା ସେଇ ମାଟି ମା, ସେଇ ଜନ୍ମ ମାଟି ସେଇଥିପାଇଁ ମୋ ପାଇଁ ବଡ଼। ତେଣୁ ଆପଣମାନେ ଧନ୍ୟ, ଆପଣମାନେ ଗୌରବାନ୍ୱିତ, ଆପଣଙ୍କ ପାଦକୁ କୋଟି କୋଟି ଜୁହାର କରୁଛି ଆପଣମାନେ ଏଇ ବିରୁଡ଼ା ମାଟିରେ ଜନ୍ମ ନେଇଥିବାରୁ।
ମୁଁ ବିଷ୍ଣୁପ୍ରିୟା ସ୍ୱାଇଁ, ବିରୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ଆଦର୍ଶ ପଞ୍ଚାୟତ। ମାନ୍ୟବର ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଏଇଟାକୁ ଆଦର୍ଶ ପଞ୍ଚାୟତ ଭାବେ ଆଖ୍ୟା ଦେଇଥିଲେ, କାହିଁକିନା ଏଥିରେ ବିଭିନ୍ନ ବିକାଶମୂଳକ ଯୋଜନା ରହିଛି ଆଉ ଆଗକୁ ବହୁତ ଅଗ୍ରଗତି କରିଛି, ସେଥିପାଇଁ।
ମହିଳାମାନେ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ମିଶନ ଶକ୍ତିକୁ ଆଖି ଆଗରେ ରଖି ମାନ୍ୟବର ବିଧାୟକ ଏଭଳି ଗୋଟେ ନିଷ୍ପତ୍ତି ନେଇଥିଲେ ଆମ ପଞ୍ଚାୟତରେ ମହିଳା ନିର୍ବାଚିତ କରିବା ପାଇଁ।
ଆଜି କ'ଣ କ'ଣ କରା?
ଆଜି ଗୋଟେ ଆରଆଇ ଅଫିସ ଏବଂ ଗୋଟେ ମେଡିକାଲ ଶୁଭ ଦିଆଗଲା। ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଶୁଭ ଦେଲେ।
ଆରଆଇ ସେଣ୍ଟର କରିବା ପାଇଁ 35 ଲକ୍ଷ ଟଙ୍କା ଏବଂ ଉପସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ 38 ଲକ୍ଷ ଟଙ୍କାର ଟେଣ୍ଡର ହେଇ ଶୁଭ ଦିଆଗଲା। ଏବଂ ବିରୁଡ଼ା ପଞ୍ଚାୟତ ହେଉଛି ଭାରତବର୍ଷର ଏକ ଆଦର୍ଶ ପଞ୍ଚାୟତ, କାହିଁକିନା ସବୁ ଲୋକ ପ୍ରତିନିଧି ମହିଳା ନିର୍ବାଚିତ ହୋଇଛନ୍ତି, ମହିଳା ପ୍ରତିନିଧି ନିର୍ବାଚିତ ହୋଇଛନ୍ତି ଏବଂ ବିରୁଡ଼ା ପଞ୍ଚାୟତରେ ଲୋକମାନଙ୍କର ସ୍ନେହ, ସାହାଯ୍ୟ, ସମର୍ଥନ ବହୁତ ଭଲ, ସେମାନଙ୍କର ଇଚ୍ଛାଶକ୍ତି ମଧ୍ୟ ଭଲ। ତେଣୁକରି ଏ ପଞ୍ଚାୟତ ବହୁତ ଡେଭଲପ୍ କରୁଛି, ଆଗାମୀ ଦିନେ ମଧ୍ୟ ଆହୁରି ଡେଭଲପ୍ କରିବ। ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା।